ଖରା ଟାଇଁ ଟାଇଁ ଖରା ଯୋଉ ସମୟରେ ହଉଥାଏ, ସେଇ ସମୟରେ ମୁଁ ସ୍କୁଲରୁ ଫେରେ।
ମୋ ହଜବେଣ୍ଡ ଆସିବା ଭିତରେ ସବୁ କାମ।
ଏଇଟା ଆମ ଓନରଙ୍କର ସିଢି। କହିଥିଲି ମୁଁ ଆପଣଙ୍କୁ, ଏଠି ପାଣିର ବହୁତ ଅସୁବିଧା।
ସେ ଲେଟ୍ରେ ଆସିକି ବି ଜଲ୍ଦି ବାହାରି ଗଲେନି।
ସକାଳର ଭାତ ଡାଲି ଥିଲା, ଆଉ ଏଇଟା ପନିର।
ବଢ଼ିଆ ହେଇଛି।
ବଢ଼ିଲେ ସକାଳେ ମସଲା କଷିକି ତରକାରୀ କରିଦେବି। ନମସ୍କାର, ମୁଁ କୋମଲ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia Doctor and Teacher ବ୍ଲଗ୍ସକୁ। Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଏଇ ଗରମରେ ଟିକେ ଟିକେ ଏନ୍ଜୟ ବି କରୁଥିବେ। ମୁଁ ତ ସକାଳୁ ଯାଇଥିଲି ସ୍କୁଲ, ଆସିଲି ପୁରା 3ଟାରେ। ପୁରା ଯେମିତି ଖରା ଟାଇଁ ଟାଇଁ ଖରା ଯୋଉ ସମୟରେ ହଉଥାଏ, ସେଇ ସମୟରେ ମୁଁ ସ୍କୁଲରୁ ଫେରେ। ତ ଏତେ ଖରାରେ ଆସିକି ସ୍କୁଲରୁ ପହଞ୍ଚିଲି, ତାପରେ ଖାଇଦେଲି ଟିକେ ଭାତ ଡାଲି ଏମିତି ଟିକେ ଥିଲା, ଟିକେ ଖାଇଦେଲି ଆଉ ତାପରେ ଟିକେ ରେଷ୍ଟ ନେଇଗଲି। ସେ ଟାଇମରେ ମୋ ପାଖରେ ଆଜି ଏନର୍ଜି ନଥିଲା କି ମୁଁ ବ୍ଲଗ ଷ୍ଟାର୍ଟ କରିବି। ଏତେ ଖରାରୁ ଆସିଲା ପରେ ଟିକେ ଶୋଇ ପଡିଥିଲି। ତ ଏବେ ଉଠିଲା ପରେ ବ୍ଲଗ ଷ୍ଟାର୍ଟ କରୁଛି। ମୋ ହଜବେଣ୍ଡ ଯାଇଛନ୍ତି ଗାଡି ସର୍ଭିସିଂ କରିବା ପାଇଁ। 5ଟାରେ ସେ ଯାଇଥିଲେ, ଏବେ 5:30, 5:45 ସୁଦ୍ଧା ସେ ପହଞ୍ଚି ଆସିବେ। ସେ ପର୍ଯ୍ୟନ୍ତ ମୁଁ ଶୋଇଥିଲି, ଯୋଉ ଏସି ଚଲେଇକି ଶୋଇଥିଲି, ସେଥିପାଇଁ ବ୍ଲାଙ୍କେଟ ଘୋଡେଇଥିଲି। ତ ବ୍ଲାଙ୍କେଟ ଟିକେ ସଜେଇ ସୁଜା ଦେବା, ତାପରେ ସେ ଆସନ୍ତୁ, ତାପରେ ଜିମ୍ ବାହାରିବା।
ଏଇଟା ମୁଁ ସ୍କୁଲରୁ ଆସିକି ସକାଳୁ ବି ସେ ବାସନ, ସକାଳୁ ଆମେ ମାନେ ବହୁତ ଜଲ୍ଦି ଜଲ୍ଦିରେ ବାହାରୁ, ତ ସେ କିଛି ସକାଳୁ ସେ ବାସନ ଫାସନ କିଛି ମୁଁ ମାଜି ନଥାଏ, ତ ସବୁ ଥିଲା। ଏବେ ସେ ବାସନ ଫାସନ ସବୁ ମାଜୁଛି। ମୋ ହଜବେଣ୍ଡ ଆସିବା ଭିତରେ ସବୁ କାମ ସାରିଦେବି, ତାପରେ ବାହାରିବା। ସକାଳ ଆଉ କୋଉଠି କରିହେଉଛି। ଆପଣମାନେ ତ ସମସ୍ତେ ସେ ବିଷୟରେ ଶୁଣିଥିବେ ଭଳି ଲାଗୁଛି ମୋତେ। ଆମର ଯୋଉ ସମ୍ବଲପୁରରେ, ସମ୍ବଲପୁର ଆଉ ଖାଲି ସମ୍ବଲପୁରରେ ହିଁ ଯୋଉ ଏତେ ବଡ଼ କମ୍ୟୁନିଟି ଷ୍ଟ୍ରାଇକ୍ ହେଇଛି ହିନ୍ଦୁ ମୁସଲିମ ଭିତରେ, ଆମ ଘର ଲୋକଙ୍କର କାହାରି ବି ଇଣ୍ଟରନେଟ୍ ଆସୁନି। ଇଣ୍ଟରନେଟ୍ ପୁରା ବନ୍ଦ, ଇଣ୍ଟରନେଟ୍ କନେକ୍ସନ୍ କାହା ସାଙ୍ଗରେ କିଛି, ମାନେ ଖାଲି ଫୋନରେ ଯାହା କଥାବାର୍ତ୍ତା ହେଉଛୁ, ବଟ୍ ସେମାନଙ୍କୁ ଆମେମାନେ କେବେ କେବେ ଏମିତି ଭିଡ଼ିଓ କଲ୍ କରୁ ଇଏ, କିନ୍ତୁ ସେସବୁ କିଛି ହେଇପାରୁନି। ତ କାହା ସାଙ୍ଗରେ କିଛି ଲିଙ୍କ ହିଁ ନାହିଁ କହିପାରିବେ ଆପଣ। ଏମିତି ମାନେ ଭିଡ଼ିଓ କଲିଂ ମାଧ୍ୟମରେ ଯେଉଁ ଲିଙ୍କ ଆମେ କଥାବାର୍ତ୍ତା ହଉ ଟିକେ ଟିକେ, ସୋ ପ୍ରାୟ କରିଦେଉ ଘର ଲୋକଙ୍କୁ।
ଆମେ ପୁରା ରେଡି ଏଇଟା ଜିମ୍ ପାଇଁ। ସବୁ ଲାଇଟ୍ ଅଫ୍ କରିଦବା। ଏବେ ଜଳୁଥାଉ, ମୋ ହଜବେଣ୍ଡ ବାହାରିଲା ବେଳେ ଅଫ୍ କରିବା। ଆପଣ ଏଇ ଯୋଉ ସିଢିଟା ଦେଖୁଛନ୍ତି, ଏଇଟା ଆମ ଓନରଙ୍କର ସିଢି। ସେଇଠି ସବୁ ରଖିଛି ଯେ ଏଇଟା ଆମ ଓନରଙ୍କର ସିଢି। ତ ଏଇଟା ଏଇଠି ରହିଯାଇଛି। ଲାଇଟଟା ଏଠି ଜଳାଏ ମୁଁ। ହେଲା, ବାକି ତ ଆମେ ପୁରା ରେଡି। ମୁଁ ତ ପୁରା ରେଡି, ମୋ ହଜବେଣ୍ଡ ରେଡି ହଉଛନ୍ତି। ସେ ପର୍ଯ୍ୟନ୍ତ ଟିକେ ଜୋତା ଜୁତି ପିନ୍ଧିଦିଏ। ଏଇ ଘରଟା, ଏଇ ଯୋଉ ମାନେ ଏଇ ଯୋଉ ରୁମଟା ଅଛି ଆମର, ଏଇ ରୁମରେ ଆମେ ତ ଦି ଜଣ ମାତ୍ର ରହୁଛୁ। ଦି ଜଣ ହେଲା ବେଳକୁ ସବୁ କିଛି ମାନେ ଗୋଟେ ରୁମରେ ହିଁ, ଗୋଟେ ରୁମଟା ହିଁ ଆମ ପାଇଁ ସଫିସିଏଣ୍ଟ ହେଇଯାଉଛି। ଆଉ ଏଇଟା ଖାଲି ଆମେ ମାନେ କହିପାରନ୍ତି, ମାନେ କିଏ ଗେଷ୍ଟ ଆସିଲେ କିଛି ହେଲେ ଏଇଟା ୟୁଜ ହଉଛି, ନହେଲେ ସେମିତି ପଡୁଛି। ମାନେ ଯୋଉଟା ହଲ୍ ବି ଅଛି, ସେ ହଲ୍ଟା ସେମିତି ରହିଯାଉଛି। ଏଇଟା ଜୋତା ପିନ୍ଧିକି ପୁରା ରେଡି ଆମେ ଜିମ୍ ପାଇଁ। ଏଇଟା ଦେଖନ୍ତୁ, ଆମେ ଏଇଟା ଦୁଇଟା ପାଣି ବଟଲ ମଗେଇଥିଲୁ, ମାନେ ଯୋଉ ବଡ ବଡ ଗୁଡା ଆସେନି କି। ଏଇଟା ଆମେ ପିଇବା ପାଣି ନୁହଁ, ପ୍ୟୁରିଫାୟର ତ ଲାଗିଛି, କିନ୍ତୁ ଏଇଟା ଏଥିପାଇଁ ମଗା ହେଇଥିଲା। କହିଥିଲି ମୁଁ ଆପଣଙ୍କୁ, ଏଠି ପାଣିର ବହୁତ ଅସୁବିଧା, ତ ସେଥିପାଇଁ ପାଣି 2 ଦିନ ହେଲାଣି ପାଣିର ଯୋଉ ଅସୁବିଧା ଆପଣ କୁହନ୍ତୁନି। ସ୍କୁଲ ଗଲା ବେଳକୁ ପାଣି ରହୁନଥିଲା। ଲାଷ୍ଟକୁ ଆମେ ଏଇଟା ମଗେଇଛୁ, ଏଥିରେ ଆମେ ଗାଧେଇବୁ ଆଉ ସବୁ କାମ ହବ। ତ ସେଥିପାଇଁ ଏଇ ଦୁଇଟା ପାଣି ବଟଲ ଅଛି।
ଏଇଠି ରହିଯାଇଛି, ଏଇ ଦୁଇଟା ଜମା ୟୁଜ୍ ବି ହେଇନି, ପୁରା ଫୁଲ୍ ଅଛି। ଦେଖାଯାଉ କେବେ ୟୁଜ୍ ହେଉଛି, କାରଣ ଏବେ ପାଣି ପୁଣି ପଳେଇ ଆସିଛି। ଏଇଟା ବାହାରିଲୁ ଆମେମାନେ ଜିମ୍ ପାଇଁ। ସିଡ଼ିରୁ ଓହ୍ଲଉଛି ମୁଁ, ଅନ୍ଧାର ହେଇଯାଇଛି, ଲାଇଟ୍ ଜଳେଇ ନାହାନ୍ତି। ଲେଟ୍ ବି ହେଇଗଲାଣି ଆଜି ଯିବା ପାଇଁ। ମୋ ହଜବେଣ୍ଡ ତଳେ ରହିଛନ୍ତି, ମୁଁ ଓହ୍ଲଉ ଓହ୍ଲଉ ଲେଟ୍ ହେଇଗଲା। ସେ ଲେଟ୍ରେ ଆସିକି ବି ଜଲ୍ଦି ବାହାରିଗଲେନି, ଆଉ ମୁଁ ଘରେ ଥାଇକି ବି ଲେଟ୍ ହେଇଗଲା।
ଜିମ୍ରୁ ଆସିକି ଏଇଟା ଗାଧେଇ ପାଧେଇକି ଏବେ ଆମେ ଏଇଟା ଡିନର୍ କରିବାକୁ ବସିଛୁ। ଲେଟ୍ ବି ହେଇଗଲାଣି, 9:30 ହେଇଗଲାଣି, ନହେଲେ ଆମେ ଟିକେ ଜଲ୍ଦି ଖାଇଦଉ। କ'ଣ ଖାଉଛୁ ସେଇଟା ଦେଖଉଛି ମୁଁ ଆପଣଙ୍କୁ।
କିଛି ନାହିଁ, ଏଇଟା ସକାଳର ଭାତ ଡାଲି ଥିଲା, ଆଉ ଏଇଟା ପନିର, କ୍ୟାପ୍ସିକମ୍, ଟମାଟୋ, ପିଆଜ ଦେଇକି ମୁଁ ଫ୍ରାଏ କରିଦେଇଛି, ସେଇଟା ମୁଁ ଖାଉଛି। ଆମର ହଜବେଣ୍ଡ କହିଲେ ଆଜି ସେ ଚିଲ୍ଲା ଖାଇବେ, ତ ଏଇଟା ବେସନର ଚିଲ୍ଲା ଆଉ ତାଙ୍କର ବି ସେଇ ପନିର।
ତାହେଲେ ତମକୁ କେମିତି ଲାଗୁଛି?
ବଢିଆ ହେଇଛି।
ବଢିଆ ହେଇଛି।
ବେଷ୍ଟ।
ଆଜି ଆକ୍ଚୁଆଲି ତାଙ୍କର ଟିକେ ଡାଉନ୍ ଅଛନ୍ତି, ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ଟିକେ ଡାଉନ୍ ଅଛନ୍ତି।
ଖାଇବା ପିଇବା ସରିଲା। ମୁଁ ୱାଟରମେଲନ୍ ଆଣିଥିଲି ଆଜି, ୱାଟରମେଲନ୍ କାଟିକି ରଖିଦେଲି। କାଲି ଖାଇଲା ବେଳେ ଆପଣଙ୍କୁ ଦେଖେଇବି, ପୁରା ଥଣ୍ଡା ଥଣ୍ଡା। ସ୍କୁଲରୁ ଆସିଲା ପରେ ଯେତେବେଳେ ଖାଇବି ସେତେବେଳେ ଆପଣମାନଙ୍କୁ ଦେଖେଇବି। ଆଉ କାଲି ମୁଁ ନେଇକି ଯାଉଛି ପଣସ ତରକାରୀ, ସ୍କୁଲ ନେଇକି ଯିବି। ତ ପଣସକୁ ସିଝେଇ ଦେଇଛି ଆଉ ତାକୁ ଆଳୁ ଆଉ ପଣସକୁ ଟିକେ ତେଲରେ ଫ୍ରାଏ କରିଦେଇଛି, ଆଉ ସେଇଟା ମୁଁ ରଖିଛି, ଏଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ପଣସକୁ ସିଝେଇ ଦେଇଛି ଆଉ ତାକୁ ଟିକେ ସୋରିଷ ତେଲ, ଲୁଣ ଦେଇକି ପୁରା ଭଲରେ ଭାବ ପଣସକୁ। ତାପରେ କାଲି ଖାଲି ସକାଳେ ମସଲା କଷିକି ତରକାରୀ କରିଦେବି। ଦେଖିଲେ ଆପଣ ପଣସ କାଲି ତରକାରୀ କଲା ପରେ ମୁଁ ତରକାରୀ ବି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ହଉ ତାହେଲେ ଠିକ୍ ଅଛି, ଓକେ, ଦେଖାହେବା ଆମେ ଗୋଟେ ନୂଆ ଭିଡ଼ିଓରେ। Bye bye, good night.